କାଉଣ୍ଟର କରିନାହିଁ, ମୁଁ ତାକୁ ସମର୍ଥନ କଲି। ପ୍ରକୃତରେ ହିଣ୍ଡାଲକୋ କର୍ତ୍ତୃପକ୍ଷ ଏଠିକାର ସ୍ଥାନୀୟ ନିଯୁକ୍ତିରେ ଅବହେଳା କରିଛନ୍ତି, ଏଇଟା ତ ସତ୍ୟ କଥା। କିନ୍ତୁ ସେ ତା ଭିତରୁ 24 ବର୍ଷ ସରକାର ତାଙ୍କର ଥିଲା।
ଇଆଡ଼େ ଟିକେ ଦେଖ।
24 ବର୍ଷ ସରକାର ଯେତେବେଳେ ତାଙ୍କର ଥିଲା, ସେମାନେ ସେ 24 ବର୍ଷ ସରକାରରେ ଦେବା କଥା। ମୁଁ କିଛି ସମୟ ପାଇଁ ଶ୍ରମ ନିଯୁକ୍ତି ମନ୍ତ୍ରୀ ଥିଲି। ମୁଁ ଗୋଟେ ଫାଇଲ୍ ପଠାଇଥିଲି ଯେ ରିକ୍ରୁଟମେଣ୍ଟରେ ସ୍ଥାନୀୟ ଲୋକଙ୍କର ଅଗ୍ରାଧିକାର। ଏବେ ସରକାରୀ ନିୟମକୁ ଜଳାଞ୍ଜଳି ଦେଇ, ସରକାରୀ ନିୟମ ଅଛି ଅନସ୍କିଲ୍ଡରେ 90%, ତାପରେ ସେମି ସ୍କିଲ୍, ସ୍କିଲ୍, ଯେଉଁ ନିୟମଟା ଅଛି ସେ ନିୟମକୁ ଏଠିକାର ଇଣ୍ଡଷ୍ଟ୍ରିମାନେ ଜଳାଞ୍ଜଳି ଦେଇ ଦେଇଛନ୍ତି। କ'ଣ କେହି ବି ଆମର ସ୍ଥାନୀୟ ଲୋକକୁ ନିଯୁକ୍ତି ଦେଉନାହାନ୍ତି। ଇଭେନ୍ କି ଝାଡ଼ୁଦାରଟା ବି ବାହାରୁ ଆସୁଛନ୍ତି। ଝାଡ଼ୁଦାର ତ ପରମାନେଣ୍ଟ ନିଯୁକ୍ତି ଦେଉନାହାନ୍ତି, ସେମାନେ କଣ୍ଟ୍ରାକ୍ଚୁଆଲ କରୁଛନ୍ତି। ତ ଆମ ଲୋକମାନେ ଜମି ହରଉଛୁ, ଆମେ ପାଣି ହରଉଛୁ, ପ୍ରଦୂଷଣରେ ରହୁଛୁ, କିନ୍ତୁ ଆମ ଲୋକମାନେ ବି ତ କାମ କରିବେ ନା, ଆମ ଲୋକ ବି ତ ଖାଇବେ, ପିଇବେ, ବଞ୍ଚିବେ। ସେଥିପାଇଁ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତିରେ ଅଗ୍ରାଧିକାର ଦିଆଯାଉ। ଆଉ ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ସେ ନିର୍ଦ୍ଦେଶ ଦେଲେ ଯେଉଁ ରେଷ୍ଟ ତାଙ୍କର 5000 ଏବେ ରିକ୍ରୁଟମେଣ୍ଟ ହେବ,
ନୂଆ
ହେବ, ସେଥିରେ ଆମେ ସ୍ଥାନୀୟ ଲୋକଙ୍କର ନିଯୁକ୍ତିକୁ ଆମେ ଗୋଟେ ସ୍ତର ସ୍ତର କରିକି ଚେକ୍ କରିବୁ।
ସାର୍, ଲୋକାଲ ମାନେ ସେମାନେ ଓଡ଼ିଶାକୁ କହୁଛନ୍ତି?
ନାଇଁ, ଲୋକାଲ କହିଲେ ପହିଲା ଯେନ୍ମାନେ କରିଦିଆଗଲା, ଯେନ୍ମାନେ ପହିଲା ଜମିନ ହରେଇଛନ୍, ତାପରେ ଯେନ୍ମାନେ ପରୋକ୍ଷ ଭାବରେ କ୍ଷତିଗ୍ରସ୍ତ ହେଇଛନ୍, ତାରପରେ ସମ୍ବଲପୁର ଡିଷ୍ଟ୍ରିକ୍ଟ, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ, ଏଇଟା ଯେନ୍ ପାଖେ ପାଖେ ଯେନ୍ ଡିଷ୍ଟ୍ରିକ୍ଟ ଅଛନ୍, ମୁଇଁ ନାଇଁ କହିବାର୍ ସେ ତାର ଭିତରେ ମୁଁ ଫରକ ନାଇଁ ଆଣବାର୍ ଲାଗି ନାଇଁ ଚାହିଁବାର୍। ଅବିଭକ୍ତ ସମ୍ବଲପୁରକୁ ବି କୁହାଯାଇପାରେ। ତ ଏଇଟା ହେଲା ଆମର ସ୍ଥାନୀୟ କହିଲେ ସମ୍ବଲପୁର ଜିଲ୍ଲା, ମୁଁ ତ ଏତ୍କି ଜାଣିଛି।
କମ୍ପାନୀ କହୁଛି 80% ଆମେ ନିଯୁକ୍ତି।
ବିଲକୁଲ ବିଲକୁଲ ଡାହା ମିଛ କଥା କହୁଛେ। ମୁଁ ତ ଲିଷ୍ଟ ମାଗୁଛେ ସେମାନଙ୍କୁ।
ପ୍ରଦୂଷଣ ବିଷୟରେ କିଛି କହିବେ?
ପ୍ରଦୂଷଣ ତ ସେଟା ନ୍ୟାସନାଲାଇଜ ହେଇଛି, ଆଉ କାଁ କହିବି ତାର ବିଷୟରେ?
ନାଇଁ କହିଲେ ଭଲ।
ପ୍ରଦୂଷଣ ତ କେତେ ଜୋର ପ୍ରଦୂଷଣ ହଉଛି, ମୋର ଖେତେ ବି ଚାର ଗାଡ଼ି ଆସ ପକେଇ ଦେଇଛନ୍ ରାତ ଦିଆରେ। ମୁଇଁ ବି କଲେକ୍ଟରକୁ କହିଛି ଯେ ମୋର ଖେତେ ପକା ହେଇଛି ଆସ। ତ ଏନ୍ତା ଚାଲିଛି, ଆଉ କାଁ କର୍ମା? ସେ ଗୋଟେ ପଲ୍ୟୁସନ୍ କଣ୍ଟ୍ରୋଲ ଡିପାର୍ଟମେଣ୍ଟଟି ଅଛି, ଏଟା ନାଁକୁ ମାତ୍ର ଅଛି, ଏଟା କିଛି ଲାଭ ହିଁ ନାହିଁ ତାର। ସେମାନେ ସକ୍ରିୟ ହେବାର ଆବଶ୍ୟକତା ଅଛି। ସେମାନେ ଅଧିକ ସକ୍ରିୟ ହଉନ୍, ଲୋକଙ୍କୁ ନ୍ୟାୟ ମିଳୁ, ଆସ୍ ମ୍ୟାନେଜମେଣ୍ଟ ନେଇକରି କିଛି ଗୋଟେ ଚିନ୍ତା କରାଯାଉ, ନହେଲେ ଆସ୍ଟା ଆମର ସବୁ ଜମିନ ବାଡ଼ିକେ ଖାଇଦେବା ଲାଗିଲା।
Thank you.